ବାବୁର କାକା, ଏ ଗୋ ବାବୁର କାକା।
ଆରାମରେ ଧୀରେ ଧୀରେ। ଓ ଭାଇ, ପଥର ଖୋଲରେ ମୋତେ ଲାଗୁଛି ଆନାକୋଣ୍ଡା ଫିଲ୍ମ ସୁଟ୍ ହେଲା ଭଳିଆ ଖସରି ଗଲା। ଟାଇମ୍ ପାଖାପାଖି 4ଟା 19। ପାଣି ଆକ୍ଚୁଆଲି ମୁଁ ବହୁତ ପୁଣ୍ୟ କରିଥିଲି, ମୋ ଦେହରେ ହିଁ ପାଣି ପଡ଼ୁଥିଲା।
କାକା ନାଇଡୁ ଫାଷ୍ଟ ଅଛନ୍ତି। ଏଇ କାକା ନାଇଡୁ ଏବେ ପଡ଼ିଗଲେ, ପୁରା ପାଣି ଭିତରେ ପଡ଼ିଗଲେ।
ବହୁତ ଜଲ୍ଦି ଆମେ NH cross କରିଗଲୁ ଆଉ କିଛି ଟାଇମ୍ ପରେ ଆମେ ଦେଖା ହବ। ଏ ରାସ୍ତାଟା ହେଉଛି ଆମର ସ୍ପଞ୍ଜ ଛକ ଆଗ। ଓଡ଼ିଶା ସରକାର ଯଦି ଦେଖୁଥିବେ ମୋ ଭିଡ଼ିଓ, ଟିକେ ଧ୍ୟାନ ଦେବେ। ଧୂଳି ମାନେ ଫ୍ରିରେ ପାଉଡ଼ର ଯିଏ ମାଖିବା ପାଇଁ ଚାହୁଁଛନ୍ତି, ଏଇଠିକି ପଳେଇ ଆସନ୍ତୁ। ଧୂଳି ପୁଣି ଯେଉଁ କଦା କଚା ରାସ୍ତା, ଗାଢ଼ ଢିପ ଟିକେ। ଇଲେକ୍ସନ୍ ପୂର୍ବରୁ ଯଦି ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ଯଦି ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚେ, ଟିକେ ରାସ୍ତା ପ୍ରତି ଟିକେ ଧ୍ୟାନ ଦେବେ। ଏଇଟା NH ଯାଇଛି, କିନ୍ତୁ ଦେଖୁଥିବେ ରାସ୍ତା କେମିତି ହେଇଛି। ଆମର ଏଇଟା ଦେଖିପାରୁଥିବେ ଚକଦଳା ଡ୍ୟାମ୍, ଆଉ ଠିକ୍ସେ ଜଣା ପଡ଼ୁନାହିଁ ଗଛ ବୋଲି। ପାଣି ବି ଶୁଖିଗଲାଣି ବହୁତ କିଛି, କିନ୍ତୁ ଅଛି ପିକନିକ୍ ପାଇଁ ପରଫେକ୍ଟ ଅଛି। ଉଲି ତ
କି କରବା?
ପଡ଼ିଦେବ ଏଠି। ଦେଖିପାରୁଥିବେ ପୁରା ଡେଞ୍ଜର ରିସ୍କ ରାସ୍ତା ଅଛି। ଆରାମରେ ଧୀରେ ଧୀରେ ଗଲା ଗଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆସେ।
ବାह, ଚାଲ ଚାଲ ଚାଲ,
ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ଆଇଲା ବେଳେ ହେଇତ ପଳେଇ ଆସିବା, ଜାଣିନି ରାସ୍ତା ଦେଖିନି।
ରିସ୍କ ତ ଇସ୍କ, ଛାଡ଼ିଦେବ ନା ଆଗା ଆଡ଼େ।
ନହେଲେ ଗାଳ ଉପରେ ହବ। ଆରାମସେ ଜୁତା ପିନ୍ଧି। ରୁହ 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 ରୁହ, ଆରାମସେ।
ଆରାମରେ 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 ଆରାମରେ, ଧୀରେ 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 ଧୀରେ।
ଏତେ ହଡ଼ବଡ଼ ରୁହ, ୱାଇଫ ଛାଡ଼ ଆଗେ, ଆରାମସେ।
ତିସ୍ମାର ଖାନ ଯାଅ, ଗଡ଼େଇ ଦିଅ ଡାଇରେକ୍ଟ।
ଆଇବେ।
ହେଇଗଲା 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 ହେଇଗଲା।
ଆରାମସେ ବ୍ରେକ୍ ମାର।
ମାନେ ପୁରା ଅଜବ ପ୍ରକାର ରାସ୍ତା, ପୁରା ଭୟଙ୍କର। ଆମେ ବି ପଡ଼ିଦେବା ସମ୍ଭାବନା ଅଛି। ଓ ଚାଲ ଚାଲ ଭାଇ। କାଇଯୋଡ଼ାରେ ବି ଭଲ ୱାଟରଫଲଟା ଏଇଟା କହୁଥିଲ କି? ଏଇ ୱାଟରଫଲଟା କହୁଥିଲ କାଇଯୋଡ଼ାଟା? ଚିଡ଼ି ଦିଅ ଟିକେ। ଇଏ ବସିଯାଇଛି ଗୋଟେ। ଏଇଠୁ ଛାଡୁନାହିଁ ତୁମେ ଆଉ ନାଇଁ। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଓଡ଼ିଶାର ବିଶାଳ ଜଳପ୍ରପାତ, ଯାହାର ନାଁ ହେଉଛି ଖଣ୍ଡାଧାର। ଏଇଠୁ ଦେଖିପାରୁଥିବେ, ଠିକ ସେ ଜଣା ପଡୁନାହିଁ। ଆଉ ବାସ୍ 100 ମିଟର ଡିଷ୍ଟାନ୍ସରେ। କିଏ ହେଲା ଉପରକୁ? ହଁ, ଗାଧୋଇବା ପାଇଁ ମନା ଲେଖା ହେଇଥିଲା, କିନ୍ତୁ ତାଙ୍କର କିଛି ଲୋକାଲ ଗାର୍ଡ଼ିଆନଙ୍କ ଦ୍ୱାରା ଜଣାପଡ଼ିଲା ଯେ ଗାଧୋଇ ପାରିବେ, କିନ୍ତୁ ଭିଡ଼ ଭିତରେ ଗାଧୋଇ କିଛି ହେବ ନାହିଁ। ଆଉ କିଛି ଟାଇମ୍ ଏଠି ଆମର ପାର୍କିଂ ରହିଲା ଗାଡ଼ି, ଆଉ ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ମୁଁ ଦେଖାଉଛି, ଏଇଥର ନୂଆ ଡେଭଲପମେଣ୍ଟ କରିଛନ୍ତି ବୋଧେ, ଭଲ ପୁରା କାଠରେ ହିଁ ବନା ହେଇଛି। ତୁଷାର ଭାଇ ଆଗରେ ଆଗରେ, ମାଙ୍କଡ଼ ବି ଦେଖିପାରୁଥିବେ। ଚାଲ ଆଗରେ ଚାଲ। ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଯିବାରୁ ପିଲାମାନେ ଟିକେ ଥକି ଯାଇଛନ୍ତି। ଏଇଠି ଭିଉଟା ଦେଖିପାରିବେ, ଗଛ କିନ୍ତୁ ଛେକି ଦେଇଛି। ଆମର ଏଇଠୁ ୱାଟରଫଲ୍ଟା ଏଇଠୁ ବାହାରୁଛି। ସାଉଣ୍ଡଟା ସ୍ଲୋ ଶୁଣାଯିବ ବୋଧେ, ଟାଣିବ ଟାଣିବ ନାହିଁ। ଏଠି ଗୋଟେ ମନସ୍କାମନା ଅଛି ଯେ ଯାହାର ମାଣ୍ଡୁକୁ ଯଦି ଟେକିକି ଏ ପାହାଚ ପୁରା ଉପରକୁ ଉଠେଇଦେବ, ତାହେଲେ ତାର ବାହାଘର ପୁରା କନଫର୍ମ। ବାକି ଝିଅଟା ଟିକେ ହାଲକା ପାତଡ଼ି ଥିବା ଦରକାର, ନହେଲେ 10 କେଜି ଆଳୁ ପୁରା ଟେକି ହେବନି ଝିଅ କି ଟେକ। କ୍ଲିଅର ଭ୍ୟୁ ଦେଖେଇବି। ଏଇଟା ହେଉଛି ଆମର ଖଣ୍ଡାଧାର, ବଣେଇ ଖଣ୍ଡାଧାର ନା ଏଇଟା।
ଏଇଟା ହାଲକା ପାଣି ପଡୁଛି ଆରଟା।
ଓ ଭାଇ, ଝୁଲ ରେ ହାତୀ ଝୁଲ ବାପା। ଓ ଭାଇ,
ଘଟଗାଁରୁ 90 କିଲୋମିଟର ଆଗକୁ।
ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ।
ଭିଡିଓ କଲ୍ କର, ଦେଖିବୁ।
ପାଣି ପୁରା ଛିଟା ଛିଟା। ଗାଧେଇବାର ଟିକେ ମଜା ଅଲଗା, ତତେ ଛୁଇଁବାର ମଜା ଅଲଗା, ଟିକେ ଗାଧେଇବାର ମଜା ଅଲଗା। ଆମେ ଧୀରେ ଧୀରେ ନା ଉଠିବୁ ଉପରକୁ। ଦେଖିପାରୁଥିବେ, ଏଇଟା ଟପ୍ ଭ୍ୟୁ। ଏଟା ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ କରାହେଇଛି ପାହୁଚରେ ଉଠିକି। ଓ ମାଇ ଗଡ୍, ଇମ୍ପସିବଲ୍। ଏଟା ଆମର ଆକ୍ଚୁଆଲି କି ପଏଣ୍ଟଟା ଯେ ଫଟୋ ଉଠେଇବାର ପଏଣ୍ଟଟା, ଭ୍ୟୁ ପଏଣ୍ଟ।
ଆରେ ଆଉ ଟିକେ ଏପଟେ ଆସ, ଏପଟେ ଆସ, ଟିକେ ଆସିବ।
ପୁରା ପଛଆଡ଼େ ଦେଖେଇବି। ଫଟୋ ଉଠା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାନି ଧୂଳି ମଳିରେ। ଚେହେରାଟା ଟିକେ ଦେଖେଇ ଦଉଛି। ଯଦି ପାଉଡର ମାଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି କାଳିମାଟି ରାସ୍ତା ଦେଇକି ଆସିପାରିବେ ଡାଇରେକ୍ଟ ଖଣ୍ଡାଧାରକୁ।
ରାସ୍ତା ଚକା।
ହଁ, ରାସ୍ତା ଚକାଚକ ଅଛି, କିନ୍ତୁ ଓଡ଼ିଶା ସରକାରକୁ ଗୋଟେ ଅନୁରୋଧ କରୁଛି ଯେ ଆଉ ଟିକେ ଚକାଚକ କରିବେ। ଭିଉଟା ଆସୁଛି ନା? ହାଇ ବେଳେ ହାଇ ହ୍ୟାଲୋ କିଛି ନାହିଁ ତୁମ ଅନ୍ଧା କି ଆଉ। ପଥର ଖୋଲରେ ମୋତେ ଲାଗୁଛି ଆନାକୋଣ୍ଡା ଫିଲ୍ମ ସୁଟ୍ ହେଲା ଭଳିଆ, ଖସରି ଗଲେ ଗୋଡ଼ ହାତ ଭାଙ୍ଗିଯିବା।
ଏପଟେ କଣ?
ଭିଡ଼ିଓ ବି ବନ୍ଦ ହେଇଯିବ। ଏ ଭୁଲ ରାସ୍ତାରେ ପଳେଇ ଆସୁନୁ ଆମେ।
ଚାଲ ଚାଲ ଚାଲ।
ଆମର ଏଠି ମୁହଁ ଧୋଇବାର ଜାଗା ଏଇଟା। ଟିକେ ରେଷ୍ଟ ନେବୁ ଆମେ। ଭାତ ଫାତ ଅଣା ହେଇଛି, ଖାଇସାରିକି ଆମେ ତାପରେ ଗାଧା ଗାଧି କରିମୁ। ଆଉ ମାନେ ଯେଉଁ ଥଣ୍ଡା ରହୁଛି, ଆମେ ଗାଧେଇବା ପାଇଁ ପ୍ରସ୍ତୁତ ହେଲୁ। ଆଉ କିଛି ଟାଇମ୍ ପରେ ଗାଧେଇବୁ। ତୁଷାର ଭାଇମାନେ ପୁରା ପାଣି ଭିତରେ ଢୁକି ସାରିଛନ୍ତି, ଆଉ ମୁଇଁ ଆଉ ଟିକେ ପରେ ଗାଧେଇବି। ଟାଇମ୍ ପାଖାପାଖି, ଇଏ କିଛି ଜାଣେନି ଆକ୍ଚୁଆଲି ସତ କଥା। ଟାଇମ୍ ପାଖାପାଖି 4:19। ମୋର ଆକ୍ଚୁଆଲି ଟିକେ ଦେହ ଖରାପ ତ, ଫିର୍ ବି ଯଦି ନ୍ୟାଚୁରାଲ୍ ଟିକେ ଫିଲ୍ କରିବା ପାଇଁ ମୁଁ ଗାଧେଇ ଦେବି। ଆଉ
ଏବେ ଆକ୍ଚୁଆଲି ପାଣି ବହୁତ ଥଣ୍ଡା ଅଛି। ଏବେ ଯାଉଛନ୍ତି ଗାଧୋଇବା ପାଇଁ। ଏଇ ଦେଖନ୍ତୁ, ପୁରା ଖଣ୍ଡାଧାରରୁ ଉପରୁ ପାଣି ପଡ଼ୁଛି। ହେଲା, ସବୁ ଦେଖନ୍ତୁ ଦର୍ଶକମାନେ। ଏବେ ଡୁବିଲେ କାକା ନାଇଡୁ। ଏବେ ଯାଉଛନ୍ତି ତିନି ଜଣ। ଏବେ ଆମେ ଯାଉଛୁ, ସେ ପାଣି ପଡ଼ୁଛି ସେ ଜାଗାକୁ। କାକା ନାଇଡୁ ଏବେ ହାତ ଦେଖାଉଛନ୍ତି। ପାଣି ପୁରା ଛିଟା ପଡୁଛି। ଏବେ କାକା ନାଇଡୁ ପୁରା ଜୁମ୍ରେ ଅଛନ୍ତି ହେଲା। ଭେଣେଇ ଅଛନ୍ତି, ବୁବୁନ ସମାତ ଅଛନ୍ତି। ଭଲ ଆସୁନାହିଁ କ୍ୟାମେରା, ଏବେ ଭଲ ଆସୁନାହିଁ ଆଜ୍ଞା। କାକା ନାଇଡୁ ଭଲ ଆସୁନାହିଁ। ଏବେ ଚାହିଁ ଚାହିଁ କରୁଛି, ପାଣି ଉପରକୁ ପଡୁଛି। ନାଇଁ ତ ଏନ୍ଜୟ କରବା।
ଖଣ୍ଡାଧାରରେ ଗାଧଉଛୁ ଏବେ, ମାନେ ପୁରା ଅବସ୍ଥା ଖରାପ ହେଇଯାଇଛି, ମାନେ ନିଶ ଦାଢ଼ିର ତ ଅବସ୍ଥା ନାହିଁ। ଆଉ ପାଣି ଆକ୍ଚୁଆଲି ମୁଁ ବହୁତ ପୁଣ୍ୟ କରିଥିଲି, ମୋ ଦେହରେ ହିଁ ପାଣି ପଡ଼ୁଥିଲା।
ଏନ୍ଜୟ ଲାଗୁଛି ଆଉ।
ତ ଯାହା ହଉ, ଆମର ଗୋଟେ ଘଟଗାଁର ଭାଇ ଯୋଡ଼ି ହେଇସାରିଛନ୍ତି ଆମ ଭିଡ଼ିଓରେ। ଆଉ ଭାଇ, କେମିତି ଲାଗୁଛି ଗାଧେଇକି?
ବହୁତ ଭଲ ଲାଗୁଛି, ପାଣି ପୁରା ବଢ଼ିଆ ଲାଗୁଛି, ଆରାମ।
ମାନେ କେତେ ଟାଇମ୍ ଲାଗିଲା ଏଠି ଆସିବା ପାଇଁ, ପହଞ୍ଚିବା ପାଇଁ?
ଆମକୁ ତ 2 ଘଣ୍ଟା ଉପରେ ଲାଗିଲା। ଆଉ ଆମେ ଘଟଗାଁରୁ ବାହାରିଲି, ଇଆଡ଼େ ବୁଲି ବୁଲାକି ଆସିଲୁ, ପୁରା ଗୋନାସିକା ହେଇକି ଆସିଲୁ ଆଉ।
ପୁରା? ଆଚ୍ଛା, ଠିକ୍ ଅଛି ଭାଇ, ବହୁତ ଖୁସି ଲାଗିଲା ଦେଖା ହେଇକି। ଘଟଗାଁ ଆମେ ବି ଯାଇଥିଲୁ ମଝିରେ ଥରେ, କିନ୍ତୁ ବହୁତ ଟାଇମ୍ ହେଲା ଯାଇନି। ଆଉ ନେକ୍ସଟ ଟାଇମ୍ କେବେ ଯଦି ଯିବୁ।
ଯେବେ ଯିବ ଦେଖା ଦୋକାନ ଫୋକାନ ସବୁ ଖାଇକି ଯିବ।
ଠିକ୍, ନିହାତି ନିହାତି ଭାଇ, ନିହାତି ଆଜ୍ଞା।
ଜାମ୍ ହେଇଗଲା।
ଫାଇନାଲି ଆମେ ଗାଧେଇ ଦେଲୁ ଆଉ ବହୁତ ଥଣ୍ଡା ଲାଗୁଛି। ଆକ୍ଚୁଆଲି ମୋର ଦେହ ଖରାପ ଥିଲା, ଫିର୍ ବି ଗୋଟେ ନ୍ୟାଚୁରାଲ ଯେଉଁ କଲିଂ ହୁଏ, ମୁଁ ଗାଧେଇ ଦେଲି। ଆଉ କିଛି ଟାଇମ୍ ପରେ ଫଟୋ ସୁଟ୍ ରହିବ ଆମର। ଦେଖିପାରୁଥିବେ ଯେଉଁ ଏଠିକି ଯିଏ ଗାଧେଇ ନାହିଁ, ଆସିକିରି ଗାଧେଇ ନାହିଁ, ତାକୁ ପାପ ଲାଗିବ। ନିହାତି ଥରେ ଗାଧେଇବା ଦରକାର। ମାନେ ଭାଇ, ଅଲଗା ପ୍ରକାର ଏଇ ଜାଗାଟା, ଯେଉଁ କ୍ୟାମେରାରେ ଏତେ କ୍ୟାପଚର୍ କରିପାରୁନାହିଁ, କିନ୍ତୁ ବହୁତ ଭୟଙ୍କର ପୁରା ନ୍ୟାଚୁରାଲ ଜାଗା ଅଛି। ଏଇଠି ଆମ ଡ୍ରେସ୍ ଅଛି, ତୁଷାର ଭାଇ ମାନେ ଏଇଠି ଛିଡ଼ା ହେଇଛନ୍ତି। ପୁରା ଏଇଠି ଭ୍ୟୁଟା ଦେଖିପାରୁଥିବେ, ପୁରା ଅଲଗା ନଜାରା। ଫାଇନାଲି ଆମେ ଖଣ୍ଡାଧାରରୁ ବାହାରି ଗଲୁ ଆଉ ବର୍ଷାର ମେଘ ପାଗ, ପୁରା ବର୍ଷା ଝିପ୍ ଝିପ୍ କରୁଛି। ଆଉ ନେକ୍ସଟ ଟ୍ରିପ୍ ଆମର ରହୁଛି କାଇଯୋଡ଼ା। ଦେଖିବା, ଯଦି ବର୍ଷା ଜୋରଦାର ହେଲା ତାହେଲେ ଆମେ ଯାଇପାରିବୁନି, ଯଦି ନାଇଁ ହେଲା ତାହେଲେ ଆମେ କାଇଯୋଡ଼ା ଏଣ୍ଟର କରିବୁ। ବାସ୍, ଏତିକି ହିଁ କହିବାର ଥିଲା ନା। 1352 ପାହାଚ ଉଠବାରେ ପୁରା ଫାଟିଆ। ଆଉ ଜୟ ଜଗନ୍ନାଥ, ଭଗବାନ କୃପା କରନ୍ତୁ, ଆମେ ଭଲରେ ଭଲରେ ବୁଲିଯାଉ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏତିକିରେ ମୁଁ ଖଣ୍ଡାଧାରର ଭ୍ଲଗ୍ଟା ସମାପ୍ତ କରୁଛି। ଯଦି ଟାଇମ୍ ହେବ ତ କାଇଯୋଡ଼ା ଆମେ ଯାଇପାରିବୁ, ମୋର ସେମିତି କନଫର୍ମ ନାହିଁ। ପୁଣି ଥରେ ମୁଁ ଦେଖେଇ ଦେଉଛି, ଏଇଟା ଖଣ୍ଡାଧାର, ଏଠି ସିଡ଼ି, ଏଠି ୱାଟରଫଲ୍, ବାସ୍।
ସେ ଭୁଲ କରିଥିଲା ବୋଲି ମୁଇଁ କହିଲି।
ହଁ,
ତାପରେ ସତ୍ୟକେ ଯାଇକିନା କେତେ ଦୂରିଆ ହେ ଭାଇ? 1 କିଲୋମିଟର।
ସେଠି ସେମିତି କିଛି ପାର୍କିଂ ଫାର୍କିଂ ନାହିଁ ତ?
ପାର୍କିଂ ଫାର୍କିଂ ନାହିଁ, ଖାଲି ୱାଟରଫଲ୍।
ଖାଲି ୱାଟରଫଲ୍।
ଓହୋ, ଆଚ୍ଛା, ଠିକ୍ ଅଛି, thank you ଭାଇ। ଫାଇନାଲି ଆମେ ପହଞ୍ଚିଗଲୁ କାଇଯୋଡ଼ା ୱାଟରଫଲ୍, ଯୋଉଠିରେ ମାନେ ବହୁତ ଆଡଭେଞ୍ଚର ଲାଇଫ୍ ଅଛି। ଦେଖୁଥିବ, ମେଘୁଆ ପାଗ ଯୋଗୁଁ କୋହଡ଼ିଆ ପାଗ କରିଥିଲା ଆଉ ବହୁତ ମାନେ ଆଡଭେଞ୍ଚର ଲାଇଫ୍, ପୁରା ଅଲଗା ପ୍ରକାର ଭାଇବ୍ସ ଭାଇ। ଆମର ଖଣ୍ଡାଧାରରୁ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସରେ ଅଛି ଇଆଡ଼ୁ। ତ ଏଠିର ବି ମଜା ନିଅନ୍ତୁ କେବେ ଯଦି ଆସିବେ। ଆଉ ଟିକେ ମୁଁ ପାଖକୁ ଯାଇକି ଦେଖାଉଛି। ଫାଇନାଲି ଆମେ ପହଞ୍ଚିଗଲୁ କି ଜାଗା, କାଇଯୋଡ଼ା ୱାଟରଫଲ୍। ଆଉ ଫଟୋ ପୋଜ୍
ଲେକିନ ମସ୍ତ ଅଛି ଜାଗାଟା।
ପୁରା ଅଲଗା ପ୍ରକାର।
ପ୍ଲେସଟା ବନା ହଉଛି।
ହଁ, ଏଇଟା ପୁରା ଗଛ ଫଛ କାଟିକିରି ପୁରା କରୁଛନ୍ ପୁରା।
ଏଇ ପ୍ଲେସଟା ବନା ହଉଛି।
ଏଟା ଭାଇ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି। ଏମିତି ଜାଗା ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ, କେବେ ବୁଲି ଆସିଲେ ବି ସରିବ ନାହିଁ, ଏତିକି ଯେଉଁ ଜାଗା ଅଛି।
ଆମେ ଯାଉଛୁ ପୁରା କାଇଜରି, ସରି, କାଇଯୋଡ଼ା ପାଖକୁ। ଝିଙ୍କାରିର ଶବ୍ଦ ମାନେ ପୁରା ଭାଇ କହିଲି ପୁରା ଜଙ୍ଗଲି। ଯଦି କେବେ ଯଦି ନାଇଟ୍ କ୍ୟାମ୍ପ କରିବ ତ ଭାଇବ୍ସ ପୁରା ଅଲଗା ପ୍ରକାର। ସରି, ମୋର ଆବାଜଟା ଟିକେ ଖରାପ ହେଇଯାଇଛି, ଥଣ୍ଡା କାଲି ରାତିରୁ ହିଁ ମୋର ଦେହ ଖରାପ। ଫିର୍ ବି ଗୋଟେ ଯେଉଁ ନ୍ୟାଚୁରାଲ୍ ଲଭର୍ ଯେଉଁ ଅଛନ୍ତି, ତ ସେଇ ଭିତରେ ମୁଁ ବି ଅଛି। ଆଉ ଯେବେ ଆମର ଡିସ୍କସ୍ ହେଲା ଯେ ଆମେ ଯାଉଛୁ ଖଣ୍ଡାଧାର, ତ ମୁଁ କେବେ ମନା କଲିନି। ମୁଁ ଟାବଲେଟ୍ ଫାବଲେଟ୍ ଘରୁ ହିଁ ଖାଇକି ଆସିଥିଲି। ଫିର୍ ବି ବୁଲାବୁଲି ପାଇଁ ପୁରା ଅଲଗା ପ୍ରକାର ଜାଗା ପୁରା। ଆମର କିଛି ବୋଧେ ରାସ୍ତା ବନା ହେଉଛି ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ, ରାସ୍ତାଟା ବନା ହିଁ ସରିବ। କେବେ ଯଦି ଆପଣମାନେ ବି ପିକନିକ୍ କରିବା ପାଇଁ ଆସନ୍ତୁ, କିନ୍ତୁ ମୋର ଗୋଟେ ଅନୁରୋଧ ଯେ ଏଇ ଜାଗାରେ ପ୍ଲାଷ୍ଟିକ୍ ଜିନିଷ କିଛି ପକାଇବେ ନାହିଁ, କାହିଁକିନା ଗୋଟେ ସୌନ୍ଦର୍ଯ୍ୟର, ପ୍ରାକୃତିକ ସୌନ୍ଦର୍ଯ୍ୟ ଖରାପ ହେଇଯିବ। ପ୍ଲାଷ୍ଟିକ୍ ବୋଟଲ, କାଚ ବୋଟଲ ଯାହା ବି ହଉ, ଆପଣମାନେ ଯଦି ପିକନିକ୍ ବି କରିବେ ତାହେଲେ ନିଜେ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହେଇକି ସବୁବେଳେ ସଫା ରଖିବେ ଏମିତି ଟୁରିଷ୍ଟ ପ୍ଲେସ୍କୁ। ଫାଇନାଲି ଆମେ କାଇଯୋଡ଼ା ୱାଟରଫଲ୍ରୁ ବାହାରିଲୁ, ଏବେ ଡାଇରେକ୍ଟ ସିଧା ପ୍ୟାକିଂ ଆଉ ଘରକୁ ବାହାରିଲୁ। କିଏଟା ଜଣେ ଅଛି କି ମାଛ ଫାଛ ମାରୁଛି?
ହଁ, ମୁଁ ମାରୁଛି।
ହଁ, ଜଣେ ମାଛ।
ମୁଁ ଏଇଟା।
ଓହୋ, ଏଠି କି କାମ ଚାଲିଥିଲା ନା କି?
ଆୟ।
ହେଁ, ମାଛ ମାରୁଥିଲ?
ମାଛ।
ଆଉ ଏଠି ଆମର ପିକନିକ୍ ଫିକନିକ୍ ପାଇଁ ଅଛି ନା ନାଇଁ ଜାଗା?
ଜାଗା ସେମିତି।
ଆସନ୍ ନା ନାଇଁ ପିକନିକ୍ ପାଇଁ? ହେଁ, ମାଛ ମାନେ ମାଛ ଆମର ଏଇଟା ପାଣିଟା ଆକ୍ଚୁଆଲି କୋଉଠୁ ଆସୁଛି?
ଏଟା ବାଟୋଡ଼ି।
ହେଁ?
ବାଟୋଡ଼ି।
ବାଟଡି ନା?
ଆୟ।
ଉପରକେ କେବେ ଉଠିଛ ନା ନାଇଁ?
ଉଠିଛି ମେଲା।
ଓ, ପୁରା ଜାଗା ବୁଲି ଦେଇଛ ତାହେଲେ।
ଆୟ।
ଆଉ ଆମର ଯୋଉ ଏଠି ବାଘ, ଭାଲୁ, ହାତୀ କିଛି ସେମିତି?
କିଛି ଅଛନ୍ତି ନାହିଁ? ହରିଣ ଫରିଣ?
ଭାଲୁ ଅଛନ୍।
ହଁ, କେବେ ପାଇଥିଲ ନା ନାଇଁ?
ଆୟ।
କେବେ ପାଇଛ କି ନାଇଁ?
ଏଠି ନାଇଁ ରୁହନ୍।
ହଁ, ତୁମର ଘରଟା କୋଉଠି, ଏଇ ପାଖାପାଖି?
ଆୟ।
ହଁ, ଏତେ ସନ୍ଧ୍ୟାରେ ଏକଲା ଡର ନାଇଁ ଲାଗେ?
ଆମେ ଏକା ଚାଲି ବୁଲିଛୁ ସବୁଦିନ ଆଉ।
ଓହୋ, ସବୁବେଳେ ଏଇଠି ନାଇଁ?
ହାତୀ ଏଇଟା କୋରାଠିଆ ଧାନ କାଟିତାନୁ ତ ପଳାଇଛୁ ହେଲେ ବି ଏତିକି ଏକା ଅଛି ଗୋଟେ ଯେ ଗାଁରେ ନି ବୁଲୁଛି ଶଳା।
ଓହୋ। ହାତୀଟା?
ଆଇ।
ହଁ, ଫରେଷ୍ଟର କେ ସେମିତି କିଛି ନାଇଁ ଇଏ କରି?
ଆସୁଛି।
ଫରେଷ୍ଟର କମ୍ପ୍ଲେନ୍।
ଆସୁଛି।
ଆଚ୍ଛା।
ଆଇ।
ଠିକ୍ ଅଛି। ଆଉ ମଉସା, ବହୁତ ଖୁସି ଲାଗିଲା ଦେଖା ହେଇକିରି।
ଆମର କାଡ଼ି ମାଟିରେ ଆସୁଛି ଯେ।
ଆଉ ଯଦି କେବେ ଦେଖା ହବ ହେଲେ ନିହାତି ଦେଖା ହବ ଆଉ ଥରେ ଆସିଲେ ଆଉ।
ହଁ।
ହେଲା, ହଉ, ଠିକ୍ ଅଛି। ହେଲା, ଫଟୋ ଗୋଟେ ଉଠେଇଦେବ। ଆମର ଦାଦା ଜଣେ ଥିଲେ, ମାଛ ମାରୁଥିଲେ।
ମାଛ ମାରୁଛି ଏବେ।
ଆଉ ସନ୍ଧ୍ୟା ପାଖାପାଖି ଟାଇମ୍ ହେଇଗଲାନି। ଏଠି ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ୍। ଟାଇମ୍ ପାଖାପାଖି 6ଟା 5 ହେଇଛି। ଆଉ ଘରକୁ ପହଞ୍ଚିଯିବୁ ଆମେ, 2 ଘଣ୍ଟା ପାଖାପାଖି ଲାଗିବ। ବାସ୍, ଏତିକି ହିଁ କହିବାର ଥିଲା। ଆଉ ଆପଣମାନେ ବି ଆସନ୍ତୁ, ନ୍ୟାଚୁରାଲକୁ ଏନ୍ଜୟ କରନ୍ତୁ, ଫିଲ୍ କରନ୍ତୁ। ୱାଟରଫଲ୍ ବହୁତ ବଢ଼ିଆ ହେଇଛି। ବାସ୍, ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।